ପାରମ୍ପରିକ ବାଦ୍ୟ ଘଣ୍ଟନାଦ ମଧ୍ୟରେ ଚାଲିଛି କେନ୍ଦ୍ରାପଡ଼ାର ଗଜଲକ୍ଷ୍ମୀ ମେଲଣ। ଆଜି ସକାଳୁ ମଣ୍ଡପ ଛାଡ଼ି ମା ଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ମେଲଣ ପଡ଼ିଆ ଅଭିମୁଖେ ଯାତ୍ରା କରିଛନ୍ତି। ଭଳିକି ଭଳି ବାଦ୍ୟ ଓ ଲୋକନୃତ୍ୟରେ କମ୍ପୁଛି ସାରା ସହର। ପୂଜା କମିଟି ପକ୍ଷରୁ ଧାର୍ଯ୍ୟ ସମୟ ମଧ୍ୟରେ ପୁରୁଣା ବସଷ୍ଟାଣ୍ଡ ସ୍ଥିତ ମେଲଣ ପଡ଼ିଆରେ ପହଞ୍ଚିଛନ୍ତି ସମସ୍ତେ। ସହରରେ ସର୍ବମୋଟ 67ଟି ମେଢ଼ ମଧ୍ୟରୁ 48ଟି ମେଲଣରେ ଅଂଶଗ୍ରହଣ କରିଛନ୍ତି। ଆଜି ରାତି 12ଟା ସୁଦ୍ଧା ମେଲଣ ଶେଷ କରିବା ପରେ କାଲି ସକାଳୁ ମାଙ୍କ ମୂର୍ତ୍ତି ବିସର୍ଜନ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ମେଲଣ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସହରରେ ସର୍ବମୋଟ 18 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ମେଢ଼ ଶୋଭାଯାତ୍ରା ପରିଚାଳନା ପାଇଁ 6 ଜଣ ଡିଏସ୍ପି, 2 ଜଣ ଆଡିସନାଲ ଏସ୍ପି ଏବଂ ପୋଲିସ ଏସ୍ଆଇ, ଏଏସ୍ଆଇ, ଗୃହରକ୍ଷୀଙ୍କୁ ନିୟୋଜିତ କରାଯାଇଛି। ରାତି 12ଟା ସୁଦ୍ଧା ସାଉଣ୍ଡ ବକ୍ସ ବନ୍ଦ କରିବା ପାଇଁ ପୂଜା କମିଟିଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ରାତି 12ଟା ପରେ ପୂଜା କମିଟିଗୁଡ଼ିକ କିନ୍ତୁ ପାରମ୍ପରିକ ବାଦ୍ୟ ବଜାଇ ପ୍ରସେସନ କରିପାରିବେ।